ଡରିବୁ ନାହିଁ, ଭିଟା ମାଟି ଛାଡ଼ିବୁ ନାହିଁ।
ପରିସ୍ଥିତି ଉତ୍ତେଜନାମୂଳକ। ସୀମା ନିର୍ଦ୍ଧାରଣ କରିବାକୁ ପହଞ୍ଚିଛି ପ୍ରଶାସନ। ଗାଁକୁ ଖଣ୍ଡ ଖଣ୍ଡ କରି ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଆପଣାଉଛନ୍ତି ସରକାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ମାହାଳରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ନବଗଠିତ ରାଜସ୍ୱ ଗ୍ରାମ ମାହାଳର ସୀମା ନିର୍ଦ୍ଧାରଣ କରିବାକୁ ପହଞ୍ଚିଛି ପ୍ରଶାସନ, ଯାହାକୁ ବିରୋଧ କରିଛନ୍ତି ଢିଙ୍କିଆ ଓ ମାହାଳ ଗ୍ରାମର ଲୋକେ।
କାହିଁ ହେଇଛି କ'ଣ? ଆମର ଏଇଠି ଭିଟା ମାଟି ଆମର ଯାଉଛି। ଆମେ ଏଇଠି ଆମର ବୋପା ଅଜା 14 ପୁରୁଷରୁ ଆମର ଏଇଠି ପାନ ବର୍ଜ କରିକି ଆମେ ଚଳୁଛୁ। ଆମର ଚାକିରି ନାହିଁ ନା ବାକିରି ନାହିଁ। ଅଲ୍ ରିଫାଇନ୍ ହେଲା, ଆମର ଜମି ଗଲା, ଗୋଟିଏ ଲୋକ ନିଯୁକ୍ତି ନାହିଁ। ଆମ ଆଇବେ ଯିବେ କାମ କରିବାକୁ, ସେ ସକାଳୁ ବେଳ ଉଠୁ ଯାହା ଆସିବେ, ଆଉ ଏଠି କାମ କରିବ ଦୀପ ତଳ ଅନ୍ଧାର ବାଗିଆ ଆମକୁ ରଖିବ, ଆମେ ଉଡ଼ିକିରି ବୁଲୁଥିବୁ। ସିଏ ତାର ପ୍ରଶାସନ ପ୍ରଶାସନର କ'ଣ ଅଛି? ପ୍ରଶାସନ ତା ପର୍ଦା ଖୋଲିଦେବ, ଆମରି ବାଗିଆ ହେବ ନା ନାହିଁ? ସେ ଚାକିରି କରୁଛି ବୋଲି କ'ଣ ତାର ଦରମା ପାଉଛି? ଆମର ତ ଏ ବର୍ଜଟା ଦରମା।
ଆସିଛନ୍ତି କ'ଣ ପ୍ରଶାସନ କାହିଁ ପ୍ରଶାସନ?
ଆସିବା ପ୍ରଶାସନକୁ ବିରୋଧ କରିବାକୁ ଆସିଛୁ। ଉଦ୍ଦେଶ୍ୟ କ'ଣ? ଆସିବ ଜିନ୍ଦଲ କମ୍ପାନୀ କରିବ, ଆଉ କ'ଣ ଉଦ୍ଦେଶ୍ୟ? ମୂଳ ଉଦ୍ଦେଶ୍ୟ ହେଉଛି ଜିନ୍ଦଲ ଆସିବ କରିବ। ତାଙ୍କୁ କେତେ ପଇସା ପତ୍ର ଦେଇଛି ପ୍ରଶାସନକୁ, କଲେକ୍ଟରକୁ ଦେଇଛି, ସମସ୍ତଙ୍କୁ ଦେଇକିରି ଏଠି ତଡ଼ିକିରି ପଠଉଛି ଆଉ ଆମ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ଆଉ
ଆଜି 14 ପ୍ଲାଟୁନ ପୁଲିସ ଆଇଛନ୍ତି, 25 ଅଫିସର ଆଇଛନ୍ତି, 3ଟା ମାଜିଷ୍ଟ୍ରେଟ୍ ଆଇଛନ୍ତି,
ଆସନ୍ତୁ, ଆସିଲେ କ'ଣ ଆମେ ତାଙ୍କୁ ଡରୁଛୁ ନା ଆମକୁ ସେ ଖାଇବାକୁ ଦେଉଛନ୍ତି?
ଢିଙ୍କିଆ ଗ୍ରାମକୁ ଖଣ୍ଡ ଖଣ୍ଡ କରି ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଆପଣାଉଛନ୍ତି ଏବଂ ଗାଁ ଗାଁ ମଧ୍ୟରେ ସମ୍ପର୍କ ଓ ଭାଇଚାରା ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। କେବଳ ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠା ପାଇଁ ପ୍ରଶାସନ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରୁଛନ୍ତି।
ଆଡ଼େ ଆଇଛୁ, କମ୍ପାନୀ ନେଇଯାଉଛି ଜାଗା, ଆନ୍ଦୋଳନ କରିବା ପାଇଁ ଆଇଛୁ। ଜାଗା ଭିଟା ମାଟି ଛାଡ଼ିବୁନି।
ସେପଟେ ପୁଲିସ ପହଞ୍ଚିଛନ୍ତି। ଆପଣ
ପହଞ୍ଚିଲେ ପୁଲିସ, ଆମେ ପୁଲିସ ଡରିଲା ବାଲା ନୁହଁ। ଆମ ଜାଗା ରକ୍ଷା କରିବା ପାଇଁ ଆଇଛୁ।
ଯୋଉଟା
ହେଇପାରିବ ନାହିଁ କଶ୍ମୀର କାଳେ ଜିନ୍ଦଲ ହେଇପାରିବନି ନା ଗାଁ ଡିଭାଇଡ଼ ହେଇପାରିବନି।
କ'ଣ ହେଇପାରିବନି?
କେତେ ଜଣ କିଏ କାହାର ସ୍ୱାର୍ଥ ଥବ, କିଏ ଯାଉଥିବେ, ସେ କଥା କହିପାରିବିନି।
ଏ ପ୍ରଶାସନ ପୁରା କମ୍ପାନୀ ପାଇଁ ପାଗଳ ହେଇଯାଇଛି। ଗୋଟାଏ ଦିନ ପୂର୍ବରୁ ନୋଟିସ୍ ଲଗେଇ, ମାନେ ଗୋଟାଏ ପଡ଼ା ଗାଁକୁ ନୋଟିସ୍ କରୁଛି, ଯିଏ ମୁଖ୍ୟ ଗାଁ ତାକୁ ନୋଟିସ୍ ନାହିଁ। ପୁରା ଇଲିଗାଲ କାମ କରୁଛନ୍ତି। ତେଣୁ ପ୍ରଶାସନକୁ ଆଜି କଡ଼ା ଜବାବ ଦିଆ, ଆମେ ସେଇ ହିସାବରେ ଆସିଛୁ। ତେଣୁ ପ୍ରଶାସନ ଆମେ କେଉଁଠି ଖୋଜୁଛୁ ପାଉନୁ। ତେଣୁ ଆଜି ମୁକାବିଲା ହେବ। ଯେଉଁ ଇଲିଗାଲ କାମ ସବୁ କରୁଛନ୍ତି, ହଜାର ହଜାର ଲୋକ ଏଇଠି କୌଣସି ପରିସ୍ଥିତିରେ ଏଠି କାରଖାନା କରେଇ ଦେବେନି। ସରକାର ଯେଉଁ ଜିଦ୍ କରିଛନ୍ତି ତାର ଆଜି ମୁକାବିଲା କରାହେବ, ସେଇଥିପାଇଁ ଆମେ ଆସିଛୁ।
ଅନ୍ୟପଟେ ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। 3 ଜଣ ମାଜିଷ୍ଟ୍ରେଟ୍ ଏବଂ ପାରାଦୀପର ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 25 ଅଫିସର ଏବଂ 14 ପ୍ଲାଟୁନ ପୁଲିସ ଫୋର୍ସ ଘଟଣାସ୍ଥଳରେ ରହିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।